ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ହୃଦୟହରଣ ପିଠା ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ମୁଁ ଏଠି କିଛି ସାମଗ୍ରୀ ନେଇଛି, ଦେଖନ୍ତୁ, ଖୁବ୍ କମ୍ ସାମଗ୍ରୀ: ମଇଦା, ଚିନି, କ୍ଷୀର ଏବଂ ଘିଅ। ତ ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ମଧ୍ୟ ବସେଇ ନେଲି। ଏବେ କ୍ଷୀର ଯାକ କଡ଼େଇରେ ମୁଁ ପକାଇ ନେଲି। ହାଫ୍ ଟେବୁଲ୍ ସ୍ପୁନ୍ ଘିଅକୁ ମଧ୍ୟ ପକାଇଲି। ଏବେ କ୍ଷୀରଟା ଫୁଟିବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। ତାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଏବେ ଦେଖନ୍ତୁ, କ୍ଷୀରରେ ମଧ୍ୟ ମୁଁ ଗୋଳେଇ ନେଲି ଘିଅଟା। କ୍ଷୀରଟା ବି ଆମର ଫୁଟିବା ଆରମ୍ଭ କଲାଣି। ତ ଏବେ ମଇଦା ଯାକ ଆଡ଼୍ କରିବି। ଅଳ୍ପ ଅଳ୍ପ ପକାଇବି, ଏକାଥରେ ମୁଁ ସବୁ ପକାଇବିନି। ଦେଖନ୍ତୁ, ସବୁ ଯାକ ମଇଦା ଲାଗିଗଲା। ତାକୁ 2ରୁ 3 ମିନିଟ୍ ଏକଦମ ଲୋ ଫ୍ଲେମ୍ରେ ତାକୁ ଜନ୍ତେଇବା। ଦେଖନ୍ତୁ, ସବୁ ଯାକ ମଧ୍ୟ ଭଲ ଭାବରେ ମିଶିଯାଇଛି। ଜନ୍ତୁଣି ଭାବରେ ରେଡ଼ି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ମଧ୍ୟ ବାହାର କରିନେବି। ତ ସେଇ ଗ୍ୟାସ୍ରେ ମୁଁ ଆଉ ଏକ କଡ଼େଇ ମଧ୍ୟ ବସେଇ ନେଲି ଶିରା ପାଇଁ। ଏବେ ଚିନି ପକାଇ ନେଲି। ଯେଉଁ ଗିନାରେ ମୁଁ ଚିନି ନେଇଥିଲି, ସେଇ ଗିନାରେ ସମାନ ମୁଁ ଗୋଟେ ଗିନା ପାଣି ମଧ୍ୟ ପକାଇ ନେଲି। ଏବେ ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। ଏବେ ଅଟାଟାକୁ ମଧ୍ୟ ଚକଟି ନେବି, ନହେଲେ ଟାଣ ହେଇଯିବ। ଏଇ ଗରମ ଅବସ୍ଥାରେ ତାକୁ ଚକଟିବାକୁ ହେବ। ଅଟାଟାକୁ ମଧ୍ୟ ମୁଁ ଭଲ ଭାବରେ ଚକଟି ନେଇଛି। ଦେଖନ୍ତୁ, ଏବେ ତାକୁ ଘୋଡ଼େଇକି ରଖିଦେବି ପାଖାପାଖି 8ରୁ 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ପରେ ତାକୁ ଦେଖିବି। ଏବେ ଦେଖନ୍ତୁ, ଏଇ ଶିରାରେ ମୁଁ 3ଟା ଗୁଜୁରାତିକୁ ଫଟେଇ ନେଇଛି, ତାକୁ ପକାଇ ନେଲି। ଅଳ୍ପ ଟିକେ ଲେମ୍ବୁ ରସ ତାକୁ ମଧ୍ୟ ପକାଇ ନେଲି। ଏବେ ଶିରା ବି ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ତେବେ ବନ୍ଦ କରିନେବି। ଏବେ ଅଟାଟାକୁ ମଧ୍ୟ ଚକଟି ନେବି ଭଲ ଭାବରେ। ଗିନାରୁ ବାହାରୁନି, ଦେଖନ୍ତୁ ବାହାରିଗଲାଣି। ଏବେ ଭଲ ଭାବରେ ତାକୁ ଚକଟି ନେବି ଏବଂ ଛୋଟ ଛୋଟ ଆକାରରେ କାଟି ନେବି ମଧ୍ୟ। ଦେଖନ୍ତୁ, କାଟିକିରି ମୁଁ ଗୋଲ କରିନେଇଛି ସବୁଯାକ। ଏବେ ବେଲିବା, ରୁଟି ସାଇଜ୍ର ବେଲି ନେବା ମଇଦା ସାହାଯ୍ୟରେ। ଯେତେ ପତଳା ହେବ ସେତେ ଭଲ ଏ ପିଠାଟା ପାଇଁ। ଦେଖନ୍ତୁ, କେତେ ପତଳା ବି ହେଇଛି। ମୁଁ ଗୋଟେ ସାଇଡ଼୍ରେ ମଧ୍ୟ ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ହେବା ଦରକାର। ତ ମୁଁ ସବୁଯାକ ରୁଟି ମଧ୍ୟ ମୁଁ ବେଲି ନେଲି। ଦେଖନ୍ତୁ, ତେବେ ତିଆରି କରିବା। ତ ଗୋଟେ ରୁଟିକୁ ମୁଁ ତଳେ ରଖିଲି। ଗୋଟେ ଗିନାରେ ପାଣି ନେଇଛି। ତ ଗୋଟେ ଆଙ୍ଗୁଠି ସାହାଯ୍ୟରେ ମୁଁ ପାଣିକୁ ଏଇଭଳି ଭାବରେ ଲଗେଇ ନେବି। ଦେଖନ୍ତୁ, ପାଣି ମଧ୍ୟ ଲଗେଇ ନେଲି। ଏବେ ଦେଖନ୍ତୁ, ରୁଟିକୁ ଗୋଟେ ସାଇଡ଼ରୁ ଏଇଭଳି ଭାବରେ ଉଠେଇଲି, ଏଇଭଳି ଭାବରେ ପୁଣି ମୋଡ଼ିଲି। ଦେଖନ୍ତୁ, ପୁଣି ତଳୁ ଉଠେଇବି ଆସ୍ତେ କିନା, ଏଇଭଳି ଭାବରେ ପୁଣି ମୋଡ଼ି ନେଲି। ହାଲକାରେ ଟିକେ ଏଇଭଳି ଭାବରେ ଦାବି ଦେଉଛି। ଦେଖନ୍ତୁ, ପୁଣି ଉଠେଇବି, ଏଇଭଳି ଭାବରେ ପୁରା ହାଲକାରେ ଏଇଭଳି ଭାବରେ ମୋଡ଼ି ନେବି। ସମାନ ହେଲେ ପିଠାଟା ଭଲ ଦେଖାଯିବ। ଦେଖନ୍ତୁ, ମୋଡ଼ି ନେଲି ଭଲ ଭାବରେ, ହାଲକାରେ ଟିକେ ଏଇଭଳି ଭାବରେ ମୁଁ ପ୍ରେସ୍ କରିନେଲି। ଏବେ ତାକୁ ମୋଡ଼ିବା। ଦେଖନ୍ତୁ, ଏ ଯେଉଁ ଆମର ହୃଦୟ ସେପ୍ ନା, ସେ ସେପ୍ଟା ହିଁ ଦେଉଛି ଏଇ ପିଠାରେ। ଗୋଟେ ସାଇଡ଼୍ରେ ମୁଁ ପାଣି ମଧ୍ୟ ଲଗେଇ ନେଲି, ହାଲକାରେ ଟିକେ ଚାପି ନେଲି। ବ୍ୟାସ୍, ଏ ହେଇଗଲାଣି। ତ ମୁଁ ଗୋଟେ କାଠି ସାହାଯ୍ୟରେ ମଝିରେ ଏଇଭଳି ଭାବରେ କରିନେଉଛି। ଦେଖନ୍ତୁ, ଏ ହୃଦୟହରଣ ପିଠା ଆମର ରେଡ଼ି ହେଇଗଲାଣି।
ତ ଏଇଭଳି ଭାବରେ ମୁଁ ସବୁଯାକ ପିଠା ତିଆରି କରିନେଇଛି। ସେପଟେ ଅଲରେଡ଼ି ମୁଁ ଗ୍ୟାସ୍ରେ ତେଲ ମଧ୍ୟ ଛାଣିବା ପାଇଁ ବସେଇ ନେଇଛି। ତେଲଟା କିନ୍ତୁ ହାଲକା ଗରମ ହେବା ଦରକାର। ତେବେ ପିଠା ଯାକ ପକାଇ ନେବି ଛାଣିବା ପାଇଁ। ଏ ପାଖାପାଖି ତ 6-7 ମିନିଟ୍ ଲାଗିବ, ଦେଖାଯାଉ କେତେ ସମୟ ଲାଗୁଛି। ଗୋଟେ ସାଇଡ଼କୁ ଓଲଟେଇ ନେବା, ଆକୁ ବ୍ରାଉନ୍ କଲର୍ ହେଇଯାଏ ଭାଜିବା। କଲର୍ ବି ଟିକେ ଚେଞ୍ଜ ହେଇଗଲାଣି, ଦେଖନ୍ତୁ। କେତେ ସୁନ୍ଦର ଦେଖାଯାଉଛି ଏ ପିଠା। ଦେଖନ୍ତୁ, ଏ ବି ହେଇ ଆସିଲାଣି ପିଠାଟା ଆମର, କଲର୍ ବି ଭଲ ଭାବରେ ଚେଞ୍ଜ ହେଇଗଲାଣି। ତାକୁ ମଧ୍ୟ ବାହାର କରି ଆଣିବି, ବାକି ତକ ବି ସବୁ ପକାଇ ନେବି ଛାଣିବା ପାଇଁ। ଦେଖନ୍ତୁ, ସବୁ ଯାକ ମଧ୍ୟ ପକାଇ ନେଲି। ଏବେ ସେ ଯେଉଁ ଛାଣିଥିଲି ପିଠା, ତାକୁ ସାଙ୍ଗେ ସାଙ୍ଗେ ଶିରାରେ ମଧ୍ୟ ପକାଇ ନେବି। ଏବେ ତାକୁ ଟିକେ ଘୋଡ଼େଇ ନେଉଛି, ତାପରେ ବାକି ତକ ଛାଣିଲେ ପୁଣି ତାକୁ ରଖିବି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଘୋଡ଼େଇ ନେଲି। ଏବେ ଯେଉଁ ବାକି ତାକୁ ମୁଁ ଛାଣିଥିଲି, ତାକୁ ମଧ୍ୟ ଗୋଳେଇ ନେଲି। ଏବେ ଦେଖନ୍ତୁ, ଏ ଅଧଘଣ୍ଟା ପରେ ମୁଁ ଦେଖାଉଛି, ଭଲ ଭାବରେ ରସଟା ବି ମଧ୍ୟ ସେଟ୍ ହେଇଯାଇଛି। ଇଏ ଆମର ରେଡ଼ି ହେଇଗଲାଣି। ତେବେ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ବାହାର କରି ଆଣୁଛି। ଦେଖନ୍ତୁ, କେତେ ଛୋଟ ହେଇଥିଲା ଏ ପିଠା, ଶିରାରେ ପଡ଼ିଲାରୁ ଟିକେ ବଡ଼ ସାଇଜ୍ର ବି ମଧ୍ୟ ହେଇଯାଇଛି। ଦେଖନ୍ତୁ ତ, କେତେ ସୁନ୍ଦର ଭାବରେ କମ୍ ଖର୍ଚ୍ଚରେ ଏବଂ କମ୍ ସାମଗ୍ରୀରେ ମଧ୍ୟ ଆମର ରେଡ଼ି ହେଇଗଲାଣି ହୃଦୟହରଣ ପିଠା ରେସିପି। ଏଇଭଳି ଭାବରେ ତିଆରି କରି ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ, ସମସ୍ତେ ମଧ୍ୟ ବହୁତ ଖୁସି ହେଇଯିବେ। ତ ଏଥର ଆମର ପ୍ରସ୍ତୁତ ହେଇଗଲା କମ୍ ସାମଗ୍ରୀରେ ହୃଦୟହରଣ ପିଠା ରେସିପି।